ମୋରଡ଼ାଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପରିସରରେ ଆଜି ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଞ୍ଚଳର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ଆଲୋଚନା ହେବା ସହ ଏହାର କିପରି ଉଚିତ ସମାଧାନ କରାଯାଇପାରିବ, ସେ ନେଇ ସମିତିର ସଦସ୍ୟ ଏବଂ ପୋଲିସ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ଅଞ୍ଚଳରେ ଅପରାଧିକ ମାମଲା ବଢ଼ୁଥିବାରୁ ଏହି ଥାନାରେ ଯେଉଁ ପୂର୍ବରୁ ଅଧିକାରୀମାନେ ଥିଲେ, ସେମାନେ ନିଜର ଏବଂ କିଛି ସ୍ଥାନୀୟ ବାହୁବଳୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ପୋଲିସ ସମିତିରେ ନିଜ ହିସାବରେ ସଦସ୍ୟ ଯୋଡ଼ିବା ସହ ବିଭିନ୍ନ ପଦପଦବୀରେ ସ୍ଥାନିତ ହୋଇଥିଲେ, ଯାହାଦ୍ୱାରା ବିଭିନ୍ନ ସମୟରେ ସଦସ୍ୟଙ୍କ ଭିତରେ ମନମନାନ୍ତର ଯୋଗୁଁ ଦୀର୍ଘ ମାସ ଧରି ଏହି ସମିତି ବୈଠକ ସ୍ଥଗିତ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ମାଫିଆମାନଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ହେଲେ ଏହି ଆମ ପୋଲିସ ସମିତି ଭାଙ୍ଗି ପୁନଃ ନୂତନ ସଦସ୍ୟ ଯୋଡ଼ି ଉପଯୁକ୍ତ ପଦପଦବୀରେ ଯୋଗ୍ୟ ଲୋକଙ୍କୁ ରଖିଲେ ନିଶ୍ଚିତ ଭାବେ ପୋଲିସକୁ ସହାୟକ ହେବ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଶା କରିବା, ଆମର ଏହି ଖବର ପ୍ରସାରଣ ପରେ ମୋରଡ଼ା ଥାନା ଅଧିକାରୀ ସୁମିତ କୁମାର ସରେନ ଏ ଦିଗରେ ନଜର ଦେଇ ପୁଣି ଥରେ ସମିତିକୁ ଫର୍ମେସନ୍ କରିବେ। ଅନ୍ୟପକ୍ଷରେ ଏହି ସମିତି ବୈଠକରେ ସ୍ଥାନୀୟ ଗଣମାଧ୍ୟମକୁ ଖବର ନ ଦେଇ ବୈଠକ କରିଥିବାରୁ ଥାନା ଅଧିକାରୀଙ୍କୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ସତ୍ୟତା ଆଉ ସତ୍ୟ ଭିତରେ ସୂତାଏ ଫରକ, ଯାହା ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ପରଦା ପଛରେ ମୁଁ ଚିତ୍ତରଞ୍ଜନ ବେହେରା, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
ଆଜି ବହୁତ ମାସ ପରେ ଆମେ ଆମ ପୋଲିସ ସମିତି ବୈଠକ ଆଜି କରିଥିଲୁ। ଏଇଥିରେ ଆମେ ସମସ୍ତ ଆମ PS ଏରିଆର ସମସ୍ତ ସରପଞ୍ଚ, PS member ଆଉ ଆମ ପୋଲିସ ସମିତିର ମେମ୍ବର୍ସମାନଙ୍କୁ ଡାକିଥିଲୁ। ଡାକିକି ଭଲ ମନ୍ଦ, ଏରିଆରେ କ'ଣ ଭଲ ମନ୍ଦ ଅଛି, କ'ଣ ଡେଭଲପମେଣ୍ଟ ଆମେ କରିପାରିବୁ, ସେ ବିଷୟରେ ଆମେ ଆଲୋଚନା ହେଇଥିଲା। ଆମେ ପ୍ରଥମ ଥର ପାଇଁ ଆଜି ମୁଁ ଜଏନ୍ କରିବାର ପ୍ରଥମ ଥର ଆଜି ମିଟିଂ ହେଇଥିଲା। ନେକ୍ସଟ ଥରଠୁ ଆମେ ମିଟିଂ ସବୁ ଗାଁ ଏରିଆରେ କରିବୁ, ରିମୋଟ୍ ଏରିଆରେ କରିବୁ। ଆମେ ଚାହୁଁଛୁ ପବ୍ଲିକ୍ ଆମ ପାଖକୁ ଆସନ୍ତୁ, ମିଟିଂରେ ବସନ୍ତୁ, ଗାଁରେ ବସନ୍ତୁ, ତାଙ୍କର ସମସ୍ୟା କ'ଣ ଅଛି, ପୋଲିସର ୱାର୍କିଂ ସିଷ୍ଟମ୍ କେମିତି କ'ଣ ଅଛି, ତାଙ୍କୁ ଆମେ ଲୋକ ଡାଇରେକ୍ଟଲି ଲୋକମାନଙ୍କୁ ବୁଝିବା ପାଇଁ ଆମେ ଚେଷ୍ଟା କରିବୁ। ତ ସେଇଥିରେ ଲୋକମାନେ, କିଛି ଲୋକ ଆମର ଯେ ପୋଲିସ ଆଉ ପବ୍ଲିକରେ ଗେପ୍ ରହିଯାଇଛି, ସେ ଦୂରତାକୁ ଆମେ ମିଟାଇବା ପାଇଁ ଚାହୁଁଛୁ। ତେଣୁକରି ମିଟିଂଟା ସବୁବେଳେ ଆମେ କ'ଣ କରିବୁ, ସବୁ ପଞ୍ଚାୟତ ୱାଇଜ୍, ପଞ୍ଚାୟତ ଗାଁରେ ଗୋଟେ ଆମେ ଡିସାଇଡ଼୍ କରିବୁ। ପ୍ରତ୍ୟେକ ମାସର ତୃତୀୟ ରବିବାରରେ ଆମେ ମିଟିଂଟେ କରିବୁ, ଗାଁ ଭିତରେ କରିବୁ, ପବ୍ଲିକ୍ ମଧ୍ୟ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବୁ। ତାଙ୍କର ସୁବିଧା ଅସୁବିଧା ଆଉ ନିୟମ ଯେ ଅଛି, ନୂଆ ନିୟମାବଳୀ ଆସିଲାଣି, ତା ଭିତରେ ଆମେ ସଚେତନ କରିବୁ ଗାଁକୁ। ତା ବାଦରେ ଆମର ସାଇବର ଆୱାରନେସ୍ ଅଛି, ଯେ ମଦ ମୁକ୍ତ ଏରିଆ ପାଇଁ କରିବା ପାଇଁ ଚାହୁଁଛୁ। ସେ ଜିନିଷ ସବୁ ଆମେ ଡାଇରେକ୍ଟଲି ପବ୍ଲିକ୍ ସହିତ ବସିକି ଇଣ୍ଟରାକ୍ସନ୍ କରି ଡିସ୍କସ୍ କରିବା ପାଇଁ ଚାହୁଁଛୁ। ଆଜି ମିଟିଂର ଏଠି ଆମର ସମାପ୍ତ ହେଇଥିଲା। ଆଜି ବହୁତ ଭଲ ଭାବରେ ଏଇଠି ମିଟିଂଟା ହେଇଥିଲା। ଧନ୍ୟବାଦ।